ସୋର ଡାକ୍ତରଖାନାରେ ପାଳିଲେ ବିଶ୍ୱ ଏଡ଼ସ ଦିବସ। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ କଲେ ଅସମ୍ମାନ। ଜଗନ୍ନାଥ ମହାପ୍ରଭୁଙ୍କ ଫଟୋରେ ଲାଗି ରହିଛି ପୁରୁଣା ବାସି ଫୁଲମାଳ, ନଜର ପଡ଼ିବାରୁ ଜୋତା ପିନ୍ଧି ବାହାର କଲେ ଅଫିସର। ସୋର ଡାକ୍ତରଖାନାରେ ପାଳିଲେ ବିଶ୍ୱ ଏଡ଼ସ ଦିବସ। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ କଲେ ଅସମ୍ମାନ। ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ ଲଗାଇଲେ ପୁରୁଣା ବାସି ଫୁଲମାଳ। ଆଜି ବିଶ୍ୱ ଏଡ଼ସ ଦିବସ ଉପଲକ୍ଷେ ସୋର ଡାକ୍ତରଖାନା ପରିସରରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋରେ ପୁରୁଣା ବାସି ଫୁଲମାଳ ଲଗାଯାଇଥିବା ଦେଖିବାକୁ ମିଳିଥିଲା। ଯାହାକି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଏଭଳି ଆଚରଣ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ସରକାରୀ ଦପ୍ତରରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସଚେତନତା ସଭା ଆୟୋଜନ କରାଯାଉଛି। ସଭାରେ ଉପସ୍ଥିତ ସଦସ୍ୟମାନଙ୍କୁ ଟିଫିନ୍ ଦେବା କଥା ମନେ ରହୁଛି, ମାତ୍ର ସଭା କାର୍ଯ୍ୟ ଆରମ୍ଭ ବେଳେ ଜଗନ୍ନାଥଙ୍କ ଫଟୋରେ ଫୁଲମାଳ ଓ ଦୀପ ଲଗାଇ ସଭା କାର୍ଯ୍ୟ ଆରମ୍ଭ ହୁଏ, ଫୁଲମାଳ ଆଣିବାକୁ ଭୁଲି ଯାଉଛନ୍ତି। ସାମ୍ବାଦିକଙ୍କ ନଜରରେ ପଡ଼ିବାରୁ ସରକାରୀ ବାବୁ ଜଣକ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋରୁ ଫୁଲମାଳ ବାହାର କରୁଛନ୍ତି, ମାତ୍ର ଜୋତା କାଢ଼ିବାକୁ ଭୁଲି ଯାଉଛନ୍ତି। ଏହା କି ପ୍ରକାର ମାନସିକତା ଏବଂ କି ପ୍ରକାର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସମ୍ମାନ, ତାହା ଜଣାପଡ଼ୁଛି। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।